ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ, ଡାକ୍ତରଙ୍କ ଅଭାବ, ଏମିତିକି ଶ୍ମଶାନରେ ଶବ ପୋଡ଼ିବା ପାଇଁ ଜାଗା ନଥିବା ଭଳି କଥା ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି RTPCR report. ରିପୋର୍ଟରେ ନେଗେଟିଭ ଆସୁଥିଲେ ବି ଲୋକ ସଂକ୍ରମିତ ହେଉଥିବା କଥା ଏବେ ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ସୃଷ୍ଟି ହୋଇଛି କୋକୁଆ ଭୟ। ତେବେ RTPCR ଟେଷ୍ଟରେ ନେଗେଟିଭ ଥିଲେ ବି କେମିତି ଜଣେ ପ୍ରକୃତରେ ସଂକ୍ରମିତ ହୋଇପାରେ ବା କାହିଁକି ଏମିତି ଭୁଲ ରିପୋର୍ଟ ଆସିପାରେ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। କରୋନା ଆସିବା ଦିନରୁ ପୃଥିବୀରେ ଦେଖାଦେଇଛି ପଜିଟିଭ ଓ ନେଗେଟିଭକୁ ନେଇ ଭିନ୍ନ ଭିନ୍ନ ସଂଜ୍ଞା। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ବିଶ୍ୱର ସମସ୍ତ ରାଷ୍ଟ୍ର। ଅଦୃଶ୍ୟ ଆତଙ୍କ ପାଇଁ ନଛୋଡ଼ ବନ୍ଧାଙ୍କୁ ବି ବାନ୍ଧି ପକାଇଛି କିଲର ଭାଇରସ। ଭାରତରେ ବି ପ୍ରତିଦିନ କିଛି ନା କିଛି ସମସ୍ୟା ସୃଷ୍ଟି କରୁଛି କରୋନା। ରୋଗରେ ଆକ୍ରାନ୍ତ ହୋଇ ମୁଣ୍ଡ ପରେ ମୁଣ୍ଡ ଗଡ଼ୁଥିବା ବେଳେ ଚିକିତ୍ସାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଚମକାଇ ଦେବା ଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇପାରେ। ହଁ, ମୁଁ କହୁଛି RTPCR report ବାବଦରେ। ଯଦି ଆପଣ ବି RTPCR test କରାଇଛନ୍ତି ଓ ଆପଣଙ୍କ ଟେଷ୍ଟ ରିପୋର୍ଟ ବି ନେଗେଟିଭ ଆସିଛି, ତାହେଲେ ହୋଇଯାଆନ୍ତୁ ସତର୍କ, କାରଣ ସେ ରିପୋର୍ଟ ବି ଭୁଲ ହୋଇପାରେ। ଏମିତି କିଛି ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHOର କହିବା ଅନୁଯାୟୀ ଏବେ ସଂକ୍ରମିତ ଲୋକଙ୍କ ଟେଷ୍ଟ ରିପୋର୍ଟ ବି ନେଗେଟିଭ ଆସିପାରେ, ଅର୍ଥାତ୍ ଆପଣ ପଜିଟିଭ ଥିଲେ ବି ରିପୋର୍ଟରେ ନେଗେଟିଭ ହୋଇପାରନ୍ତି। କରୋନାର ନୂଆ ଲହର ଏବେ ଚାରିଆଡ଼େ ନିଜ କାୟା ମେଲାଇ ବସିଛି, କିନ୍ତୁ ସଂକ୍ରମିତଙ୍କ ନେଗେଟିଭ ରିପୋର୍ଟ ଏବେ ଭିନ୍ନ ଭୟ ସୃଷ୍ଟି କରିଛି। ଦେଶର ଅନେକ ସ୍ଥାନରୁ ଏବେ ଏମିତି ଅନେକ ମାମଲା ଆସିବାରେ ଲାଗିଛି, ଯେଉଁଠି କରୋନାରେ ଛଟପଟ ହେଉଥିବା ରୋଗୀଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସୁଛି। ଏମିତି ଭୁଲ ରିପୋର୍ଟ ପାଇଁ ଦିଲ୍ଲୀର ବବିତା ଶ୍ରୀବାସ୍ତବ ନାମକ ଜଣେ ଗର୍ଭବତୀ ମହିଳା ମରୁ ମରୁ ବଞ୍ଚିଥିବା ଜଣାପଡ଼ିଛି। ତାଙ୍କର କହିବା ଅନୁଯାୟୀ ଡାକ୍ତର କୋଭିଡ ଟେଷ୍ଟ କରାଇଥିଲେ ଏବଂ ଏହି RTPCR report ନେଗେଟିଭ ଆସିଥିଲା। ଏମିତିକି CT scan ଭଳି ଅନ୍ୟାନ୍ୟ ଟେଷ୍ଟ ବି କରାଇଥିଲେ ଡାକ୍ତର, କିନ୍ତୁ ପରେ ବ୍ରାଙ୍କୋସ୍କୋପି ଟେଷ୍ଟ ଜରିଆରେ ସେ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। କିନ୍ତୁ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଗମ୍ଭୀର ହୋଇସାରିଥିଲା ଓ ସେ ମରଣ ସହ ଯୁଝିବାରେ ଲାଗିଥିଲେ। କିନ୍ତୁ ଡାକ୍ତରମାନଙ୍କର ଆପ୍ରାଣ ଉଦ୍ୟମରେ ସେ ଓ ତାଙ୍କ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ରାଜସ୍ଥାନ ଜୟପୁରର ଜଣେ ଡାକ୍ତରଙ୍କ ସହ ଘଟିଥିବା ଅନୁରୂପ ଘଟଣା ବି ଏବେ ସାମ୍ନାକୁ ଆସିଛି। ଜୟପୁରର ଡାକ୍ତର ଜୟଦୀପ ସିଂଙ୍କ କହିବା ଅନୁସାରେ ପ୍ରାୟ ସପ୍ତାହ ଧରି ତାଙ୍କୁ ଥଣ୍ଡା ଜ୍ୱର ଛାଡ଼ିନଥିଲା। ଭାଇରାଲ ଫିଭର ବୋଲି ରିପୋର୍ଟରେ ବାହାରିବା ପରେ ସେ ମେଡିସିନ ବି ଖାଉଥିଲେ, କିନ୍ତୁ ଜ୍ୱର ଭଲ ନ ହେବାରୁ ସେ କୋଭିଡ ଟେଷ୍ଟ କରିବାକୁ ବାଧ୍ୟ ହେଲେ। କିନ୍ତୁ କୋଭିଡ ଟେଷ୍ଟ ରିପୋର୍ଟରେ ନେଗେଟିଭ ଆସିବା ପରେ ଆଶ୍ୱସ୍ତି ପାଇଥିଲେ ସେ। କିନ୍ତୁ ତାପରେ ବି ଜ୍ୱର ଥଣ୍ଡା ନ ଛାଡ଼ିବାରୁ ସେ ପୁଣି ଥରେ RTPCR test କଲେ ଏବଂ ଦ୍ୱିତୀୟ ଥରର ରିପୋର୍ଟ ବି ସମାନ ଭାବେ ନେଗେଟିଭ ଆସିଲା। କିନ୍ତୁ ଏଥିରେ ସେ ନିଶ୍ଚିନ୍ତ ନ ହୋଇ ସେ CRP ଓ HRCT test କରିବା ପରେ ପଜିଟିଭ ଥିବା ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି। ତେବେ କେବଳ ଦିଲ୍ଲୀ କିମ୍ବା ଜୟପୁର ହିଁ ନୁହେଁ, ଆମ ଆଖପାଖରେ ବି ଏମିତି ଅନେକ ଘଟଣା ଘଟୁଛି, ଯେଉଁଠି ଲୋକମାନେ ପଜିଟିଭ ଥିଲେ ବି ଟେଷ୍ଟରେ ନେଗେଟିଭ ଆସୁଛି ରିପୋର୍ଟ। ଏଠି ପ୍ରଶ୍ନ ଉଠୁଛି, ଯଦି ଟେଷ୍ଟ କରିବା ପରେ ବି ରିପୋର୍ଟ ନେଗେଟିଭ ଆସେ ଓ ଲୋକମାନେ ରୋଗରେ ସଂକ୍ରମିତ ହୋଇ ଜାଣି ନପାରି ସଂକ୍ରମଣ ବାଣ୍ଟନ୍ତି କିମ୍ବା ଶେଷରେ ରୋଗ ଚିହ୍ନି ନପାରି ମୃତ୍ୟୁବରଣ କରନ୍ତି, ତେବେ ଦୋଷ କାହାକୁ ଦେବା, ତାକୁ ନେଇ ଉଠିଛି ପ୍ରଶ୍ନ। ଡାକ୍ତରମାନଙ୍କ କହିବା ମୁତାବକ ପ୍ରାୟ 15ରୁ 20% ଟେଷ୍ଟ ରିପୋର୍ଟରେ ଏ ଭୁଲ ରହୁଛି। ତେଣୁ ଯଦି ଟେଷ୍ଟରେ ନେଗେଟିଭ ଆସିବା ପରେ ବି ଆପଣଙ୍କ ଦେହରେ କୋଭିଡ ସିମ୍ପଟମ୍ ଦେଖାଯାଏ, ତେବେ ଆଦୌ ବେଖାତିର କରନ୍ତୁ ନାହିଁ, ବରଂ ଯେତେ ଶୀଘ୍ର ପାରୁଛନ୍ତି ଡାକ୍ତରଖାନା ଯାଆନ୍ତୁ ଓ ଡାକ୍ତରଙ୍କ କହିବା ଅନୁଯାୟୀ ଟେଷ୍ଟ କରାନ୍ତୁ। ଏସବୁ ଗମ୍ଭୀର ପରିସ୍ଥିତି ବେଳେ ଡାକ୍ତର ହିଁ ବ୍ରେନ୍ର ସ୍କାନ୍ କରିବା ଭଳି ଷ୍ଟେପ୍ ଉଠାଇ ପାରିବେ ଏବଂ ବ୍ରେନ୍ ସ୍କାନ୍ ଭଳି ପରୀକ୍ଷାରେ କୋଭିଡ ପ୍ୟାଚ୍ ଥିବା ଜଣାପଡ଼ିଯାଇପାରେ। କୋଭିଡ ଟେଷ୍ଟ ରିପୋର୍ଟରେ ନେଗେଟିଭ ଆସିବା ଓ ଲୋକମାନେ ପଜିଟିଭ ରହିବା ନିହାତି ଏକ ବଡ଼ ସମସ୍ୟା। କିନ୍ତୁ ଯେକୌଣସି ଟେଷ୍ଟ ରିପୋର୍ଟରେ ଟେକ୍ନିକାଲି ଭୁଲ ବାହାରିବା ଏକ ସାଧାରଣ କଥା ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଏମିତିକି ବେଳେବେଳେ ପ୍ରେଗନାନ୍ସି ରିପୋର୍ଟ ଠାରୁ ଆରମ୍ଭ କରି କ୍ୟାନ୍ସର ରିପୋର୍ଟ ଓ HIV test report ମଧ୍ୟ ଭୁଲ ବାହାରୁଥିବା ପୂର୍ବରୁ ନଜିର ରହିଛି। ତେଣୁ ଏଥିରେ ଅଧିକ ଚିନ୍ତା ନ କରି ବରଂ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କରୋନା ଟେଷ୍ଟରେ ରିପୋର୍ଟ ଏଭଳି ଭୁଲ କାହିଁକି ବାହାରୁଛି, ତାକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ରିସର୍ଚ୍ଚ ବି ଆରମ୍ଭ ହୋଇସାରିଛି। କିନ୍ତୁ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖୁଥିବା ଦେଖାଯାଇଛି। କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ କରୋନା ଭାଇରସରେ ମ୍ୟୁଟେସନ କାରଣରୁ RTPCR test ବି ଭୁଲ ଆସୁଛି। ଅନ୍ୟପକ୍ଷରେ ଭୁଲ ପ୍ରକ୍ରିୟାରେ ସାମ୍ପଲ ନେବାକୁ କିଛି ବିଶେଷଜ୍ଞ ଦୋଷ ଦେଇଛନ୍ତି। କିନ୍ତୁ ଭାରତରେ ମ୍ୟୁଟେସନକୁ ନେଇ ଭୁଲ ରିପୋର୍ଟ ଆସିବା କଥାକୁ ଡାକ୍ତରମାନେ ବି ଖଣ୍ଡନ କରିଥିବା ଦେଖାଯାଇଛି। କାରଣ ଭାରତରେ ହାଇ ଟେକ୍ନୋଲୋଜି ଟେଷ୍ଟ ହେଉଥିବାରୁ ଏଭଳି ଭୁଲ ରିପୋର୍ଟ ଆସିବା ସମ୍ଭାବନା ବହୁତ କମ୍। ବରଂ ଟେଷ୍ଟ ହେଲାବେଳେ ଲୋକମାନେ କରୋନା ଆକ୍ରାନ୍ତ ନ ହୋଇ ବରଂ ପରେ ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହେଉଥିବା କାରଣରୁ ଏଭଳି ରିପୋର୍ଟ ଆସୁଥାଇପାରେ ବୋଲି କିଛି ଡାକ୍ତର କହିଛନ୍ତି। ତେବେ କରୋନାର ଭୟାବହତା ବଢ଼ିବା ସାଙ୍ଗକୁ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଥିବା ଦେଖାଯାଇଛି।
ଏଭଳି ଭାବେ କରୋନା ମଣିଷକୁ କେବଳ ଶାରୀରିକ ଭାବେ ହିଁ ନୁହେଁ, ବରଂ ମାନସିକ ଭାବେ ବି କ୍ଷତି ପହଞ୍ଚାଉଥିବା ଦେଖାଯାଇଛି। ଏବେ କରୋନା ପାଇଁ ହେଉଥିବା RTPCR test ଉପରେ ବି ପ୍ରଶ୍ନବାଚୀ ଲଗାଇ ଦେଇଛି ଏହି ମାରାତ୍ମକ ଭୂତାଣୁ। ତଥାପି ଏପର୍ଯ୍ୟନ୍ତ ଆମ ଦେଶରେ RTPCR ରିପୋର୍ଟକୁ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ଏପର୍ଯ୍ୟନ୍ତ ମୋଟାମୋଟି ଭାବେ ଦେଶରେ କରୋନା ଆକ୍ରାନ୍ତଙ୍କୁ ନେଇ ହେଉଥିବା ପରୀକ୍ଷା ଏହି ଟେଷ୍ଟ ଜରିଆରେ ହିଁ ହେଉଛି। ସମ୍ଭବତଃ RTPCR test ପାଇଁ ହିଁ ଦେଶରେ ଏତେ ଲୋକ ସୁସ୍ଥ ହୋଇପାରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଦେଶରେ ତାଠାରୁ ଅଧିକ ଆଡଭାନ୍ସଡ ପରୀକ୍ଷା କିଛି ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଏବେ ଆମକୁ RTPCR ଟେଷ୍ଟକୁ ହିଁ ଗ୍ରହଣ କରିବାକୁ ହେବ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚଳିବାକୁ ହେବ। ତେବେ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସହ ପୁଣି ଦେଖାହେବା। ରହୁଛି, ନମସ୍କାର।